ଜୟ ଜଗନ୍ନାଥ। ଶ୍ରୀ ମହାବୀର ପଞ୍ଜିକା, ଆପଣମାନଙ୍କ ରାଶିଫଳ ନିର୍ଣ୍ଣୟ। ଆଦ୍ୟ ସେପ୍ଟେମ୍ବର ମାସ 25 ତାରିଖ 2025 ମସିହା, ଗୁରୁବାର, ଶକାବ୍ଦ 1947, ସମ୍ବତ 2082। ଆଜି ଦିଲ୍ଲୀ ଶ୍ରାଦ୍ଧ ହେଲା 1433, ସମ୍ବତ୍ସର ହେଲା ସିଦ୍ଧାର୍ଥ, ଅଶ୍ୱିନୀ ମାସ ଶୁକ୍ଳ ତିଥି ହେଲା ତୃତୀୟା, ଦିବ୍ୟା 6 ଘଟିକା 45 ଗତେ ଚତୁର୍ଥୀ, ନକ୍ଷତ୍ର ସ୍ୱାତି, ରାତ୍ରି 7ଟା 38 ମିନିଟ୍ ଗତେ ବିଶାଖା, ଚନ୍ଦ୍ର ତୁଳା, ଯୋଗ ହେଲା ବୈଧୃତି, କରଣ ହେଲା ଗର। ସୌର ମାସ କନ୍ୟା, ଆଜି ହେଲା 9 ଦିନ। ସୂର୍ଯ୍ୟୋଦୟ ପ୍ରାୟତଃ 5ଟା 40 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ହେଲା 5ଟା 38 ମିନିଟ୍ 17 ସେକେଣ୍ଡ। ଯୋଗିନୀ ଅଗ୍ନିକୋଣେ, ଦିବା 6 ଘଟିକା 45 ଗତେ ନୌରିତେ, ତୁଳା ଓ କୁମ୍ଭ ରାଶିର ଘାତ ବାର, ଚତୁର୍ଥୀର ଏକଦୃଷ୍ଟ ପାର୍ବଣ ଶ୍ରାଦ୍ଧ। କାଳବେଳା ଓ ବାରବେଳା ଦିବା ଘଟିକା 2ଟା 40 ମିନିଟ୍ ଗତେ 5ଟା 40 ମଧ୍ୟେ। ଆଉ ବିଶୁଦ୍ଧ ଅମୃତ ବେଳା କହିବା, ଦିବା 6 ଘଟିକା 15 ମିନିଟ୍ ମଧ୍ୟେ ଓ 2 ଘଟିକା 40 ଗତେ, ପୁଣି ଦିବା 2 ଘଟିକା 39 ମଧ୍ୟେ ଓ ରାତ୍ରି 6ଟା 26 ଗତେ 9ଟା 40 ମଧ୍ୟେ ବିଶୁଦ୍ଧ ମାହେନ୍ଦ୍ର ବେଳା ଭୋଗ ହେଉଅଛି। ଆପଣମାନେ ଦେଖିବା ବେଳା ନାସ୍ତି। ଅଦ୍ୟ ମୂଳା ରକ୍ଷଣ ନିଷେଧ। ଆଜି ଦିନରେ ଆପଣମାନେ ମୂଳା ଭକ୍ଷଣ କରିବା ଉଚିତ ନୁହେଁ। ସହଜେ ତ ମୂଳା ବର୍ତ୍ତମାନ ମିଳୁନାହିଁ। ବାୟୁନନ୍ଦନ ମିଶ୍ର, ଡକ୍ଟର ବାୟୁନନ୍ଦନ ମିଶ୍ର, ଜ୍ୟୋତିଷ ଶାସ୍ତ୍ର ବାସ୍ତୁ ପରାମର୍ଶ କେନ୍ଦ୍ର, ଅଦୃଶ୍ୟ ଶକ୍ତି ଭବନ, ଇଟାମୁଣ୍ଡଳି, ହଳଦିଆ, କଟକ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ରାଶିଫଳ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆଜିର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବେ। ଯିବା ଆସିବା ସମୟରେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ। ହାତକୁ ନେଇଥିବା ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ର ଶୁଭ ଫଳ ମିଳିବ, ତଥାପି ରୋଜଗାର ଠାରୁ ଖର୍ଚ୍ଚ ବଳିଯିବ। ଶତ୍ରୁତା କରିଥିବା ଲୋକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଶୁଣିବା ବୃଷ ରାଶି। ଆଜି ଲୋକମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ କଟିବ। ପରିଶ୍ରମ ଅନୁପାତରେ କମ୍ ସଫଳତା ମିଳିବ ଏବଂ ପାଚନତନ୍ତ୍ରର ସମସ୍ୟାରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। ମିଥୁନ ରାଶି, ସମସ୍ତ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ମାତା ଏବଂ ମହିଳାମାନଙ୍କ ମାମଲାରେ ଅଧିକ ସମ୍ବେଦନଶୀଳ ହେବେ। ବିଚାରର ଉତ୍ତର ମାର୍ଗରେ ମାନସିକ ଆଳସ୍ୟ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ହୋଇପାରେ। ପାଣି କିମ୍ବା ଅନ୍ୟ ତରଳ ପଦାର୍ଥ ଭୟାନକ ପ୍ରମାଣିତ ହୋଇପାରନ୍ତି। ସତର୍କତା ଅବଲମ୍ବନ କରିବା ଭଲ ହେବ। କର୍କଟ ରାଶି, କାର୍ଯ୍ୟ ସଫଳ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିତ୍ରମାନଙ୍କ ତଥା ସୁଜନମାନଙ୍କ ସହିତ ସାକ୍ଷାତ କରି ଆପଣ ଖୁସି ରହିବେ। ଲଘୁଯାତ୍ରାର ଯୋଗ ଅଛି। ଭାଇ ବନ୍ଧୁମାନଙ୍କ ସହ ମିଳାମିଶା ରହିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ବିରୋଧୀମାନଙ୍କୁ ପରାଜିତ କରିପାରିବେ। ସିଂହ ରାଶି, ଦୂରରେ ବାସ କରୁଥିବା ସ୍ନେହଜନ ତଥା ମିତ୍ରଜନମାନଙ୍କ ସହିତ ସନ୍ଦେଶ ବ୍ୟବହାରରେ ଆପଣଙ୍କୁ ଲାଭ ମିଳିବ। ପରିବାରରେ ସୁଖ ଶାନ୍ତି ରହିବ। ଉତ୍ତମ ଭୋଜନର ପ୍ରାପ୍ତି ହେବେ। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ଆଉ ମହିଳାମାନେ, ମହିଳା ମିତ୍ର ଆପଣମାନଙ୍କୁ ସହାୟକ ପ୍ରମାଣିତ ହେବେ। ଏବେ ଆସନ୍ତୁ ଶୁଣିବା କନ୍ୟା ରାଶି ସମ୍ପର୍କରେ। ଆଜି ଆପଣଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିଳସିତ କରି ନିଜର କାମ ଜାରିପାରିବେ। ବ୍ୟବସାୟ ଦୃଷ୍ଟିରେ ଆଜିର ଦିନ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବେ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ମଧ୍ୟ ରହିଅଛି। ଦୂରକୁ ଯାତ୍ରା କରିପାରନ୍ତି। ତୁଳା ରାଶି, ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବଜନମାନଙ୍କ ସହିତ ଉଗ୍ର ବାର୍ତ୍ତା ବିନିମୟ ହେବାର ସମ୍ଭାବନା ଅଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମନର ଶାନ୍ତି ଭଗ୍ନ କରିବ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କର ନାମ ସ୍ମରଣ କଲେ ଶାନ୍ତି ମିଳିବ। ଏବେ ଆସନ୍ତୁ ଶୁଣିବା ବିଛା ରାଶି ସମ୍ପର୍କରେ। ଆଜି ଆପଣଙ୍କର ଗୃହସ୍ଥ ଜୀବନରେ ସୁଖ ଏବଂ ସନ୍ତୋଷର ଅନୁଭୂତି ମିଳିବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିବ। ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟରେ ବୃଦ୍ଧି ହେବ। ମହିଳା ମିତ୍ରମାନଙ୍କ ଠାରୁ ଲାଭ ହେବାର ଯୋଗ ଅଛି। ଦାନ ଧର୍ମ କରିବା ଆପଣଙ୍କ ପକ୍ଷେ ବହୁତ ପୁଣ୍ୟ ହେବ। ଏଥର ଶୁଣିବା ଧନୁରାଶି। ଆଜି ଆପଣଙ୍କର କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରୋପକାରର ଭାବନା ଆଜି ବଳବତ୍ତର ରହିବ। ଆମୋଦ ପ୍ରମୋଦ ସହିତ ଆପଣଙ୍କ ଦିନ କଟିବ। ଚାକିରି ବ୍ୟବସାୟରେ ଆପଣମାନେ ମାନ ସମ୍ମାନ ପ୍ରାପ୍ତି ହେବେ। ଗୃହସ୍ଥ ଜୀବନରେ ଆନନ୍ଦ ବ୍ୟାପ୍ତି ରହିବ। ପକ୍ଷୀମାନଙ୍କୁ, ପଶୁମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ହେବ। ମକର, ଆପଣଙ୍କ ଆଜିର ଦିନ ମିଶ୍ର ଫଳଦାୟକ ପ୍ରମାଣିତ ହେବ। ବୌଦ୍ଧିକ କାର୍ଯ୍ୟଗୁଡ଼ିକରେ ଏବଂ ବ୍ୟବସାୟରେ ନୂଆ ବିଚାରଧାରା ଉଦ୍ରେକ ହୋଇପାରେ। ତଥାପି ମଧ୍ୟ ମନର କୌଣସି କୋଣରେ ଆପଣ ଅସୁସ୍ଥତା ଅନୁଭବ ହୋଇପାରନ୍ତି। ସନ୍ତାନମାନଙ୍କ ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହୋଇପାରେ। ଦେବାଳୟ ଦର୍ଶନ, ବ୍ରାହ୍ମଣମାନଙ୍କୁ ଦାନ ଶୁଭଙ୍କର ହେବ। ଆସନ୍ତୁ ଶୁଣିବା କୁମ୍ଭ ରାଶି ସମ୍ପର୍କରେ। ନକାରାତ୍ମକ ବିଚାରରେ ମନରେ ହତାଶା ସୃଷ୍ଟି ହୋଇପାରେ। ଏହି ସମୟ ମାନସିକ ଉଦ୍ଦେଶ୍ୟ ଏବଂ କ୍ରୋଧର ଭାବନା ଅନୁଭବ କରିପାରନ୍ତି। ବାଣୀ ଉପରେ ନିୟନ୍ତ୍ରଣ ନ ରହିବା କାରଣରୁ ପରିବାରରେ ମନୋମାଳିନତା ଓ ଝଗଡ଼ା ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏଣୁ ଦେବତା ଆରାଧନା, ଗୁରୁନାମ ଜପ, ଗୀତା ଭାଗବତ ପଢ଼ିଲେ ମଙ୍ଗଳ ହେବ। ମୀନ ରାଶି ସମ୍ପର୍କରେ ଶୁଣିବା। ଆଜିର ଦିନ ସୁଖ ଶାନ୍ତିରେ କଟିବ। ବେପାରୀମାନଙ୍କ ଉତ୍ତମ ସମୟ ଅଟେ। ପତିପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ ନିକଟତା ଅନୁଭବ ହେବେ। ମିତ୍ରମାନଙ୍କର ତଥା ସ୍ୱଜନମାନଙ୍କର ସହିତ ମିଳନ ତଥା ସାକ୍ଷାତ ସାର୍ବଜନୀନ ଜୀବନରେ ପ୍ରସିଦ୍ଧି ଲାଭ ହେବ। ଉତ୍ତମ ବୈବାହିକ ସୁଖ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜିର ଦିନରେ ଆପଣ ଛୋଟ ପିଲାମାନଙ୍କୁ ମଧୁମୟ ଖାଦ୍ୟ, ମଧୁ ଖାଦ୍ୟ, ମିଠା ଖାଦ୍ୟ ବାଣ୍ଟିଲେ ବହୁତ ଭଲ ହେବ। ଜୟ ଜଗନ୍ନାଥ। କେମିତି ଲାଗିଲା ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଆପଣମାନଙ୍କ ମତାମତ ପ୍ରତିଦାନ କରିବେ, ପ୍ରଦାନ କରିବେ ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଅନୁରୋଧ ରଖିବି ବାରମ୍ବାର ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ।